ସଂସଦ ପର୍ଯ୍ୟନ୍ତ ଅଗ୍ନିବୀର ଯୋଜନାକୁ ନେଇ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟ ପରାମର୍ଶଦାତା ଲେଫ୍ଟ ଜେନେରାଲ ବିନୋଦ ଜି ଖଣ୍ଡାରେ। ଜାତୀୟ ସୁରକ୍ଷା ପାଇଁ ଅଗ୍ନିବୀର ଯୋଜନା ଏକ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୋଜନା ମାଧ୍ୟମରେ ଦକ୍ଷ ବୈଷୟିକ ଜ୍ଞାନଯୁକ୍ତ ଯୁବକମାନେ ପ୍ରବେଶ କରୁଥିବାରୁ ଏହା ଭାରତୀୟ ସଶସ୍ତ୍ର ବାହିନୀକୁ ଯଥେଷ୍ଟ ନବୀକରଣ କରୁଛି ବୋଲି ମୁଖ୍ୟ ପରାମର୍ଶଦାତା ଲେଫ୍ଟ ଜେନେରାଲ ବିନୋଦ ଜି ଖଣ୍ଡାରେ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବ ସଂସଦରେ ଅଗ୍ନିବୀରକୁ ନେଇ ଯେଉଁ ଯୁକ୍ତି ବାଢ଼ିଥିଲେ, ଏନ୍ଡିଏ ସରକାରଙ୍କୁ ଦେଶର ସଶସ୍ତ୍ର ବାହିନୀରେ ଆନୁଷ୍ଠାନିକ ଭେଦଭାବ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ସେମାନେ। ତାର ଜବାବ ଦେଇଛନ୍ତି ମୁଖ୍ୟ ପରାମର୍ଶଦାତା ଲେଫ୍ଟ ଜେନେରାଲ ବିନୋଦ ଜି ଖଣ୍ଡାରେ। ସୂଚନା ମୁତାବକ, ଭାରତୀୟ ପ୍ରତିରକ୍ଷା ବାହିନୀରେ ସୈନିକଙ୍କ ହାରାହାରି ବୟସ 32 ବର୍ଷ ରଖାଯାଇଛି, ଯାହା ଅଗ୍ନିବୀର ସ୍କିମ୍ ମାଧ୍ୟମରେ 26କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ତେବେ ସଶସ୍ତ୍ର ବାହିନୀ ପାଇଁ ଜଣେ ସୈନିକଙ୍କ ହାରାହାରି ବୟସ ହ୍ରାସ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ଖଣ୍ଡାରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଜଣେ ତାଲିମପ୍ରାପ୍ତ ଯୁବ ସୈନିକ ସାଇବର ଯୁଦ୍ଧ ଭଳି ଆହ୍ୱାନ ଗ୍ରହଣ କରିବାରେ ଅଧିକ ସକ୍ଷମ ହେବେ, ଯାହା ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖଣ୍ଡାରେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ସଶସ୍ତ୍ର ବାହିନୀର ତୁଳନାରେ ଆମ ଦେଶର ସୈନିକଙ୍କ ବୟସ ଅଧିକ ଥିଲା, ଯାହା ଦେଶ ସୁରକ୍ଷା ଦିଗରେ କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିବାରେ ଅଧିକ ବାଧା ସୃଷ୍ଟି କରୁଥିଲା। ତେଣୁ ସୈନିକମାନଙ୍କର ହାରାହାରି ବୟସ 32ରୁ 26 ବର୍ଷକୁ ହ୍ରାସ କରିବାକୁ ଚେଷ୍ଟା ଚାଲିଛି। ଏହାଦ୍ୱାରା ଭାରତୀୟ ସେନାଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। କମ୍ ବୟସର ସୈନିକମାନେ ଅଧିକ ଦକ୍ଷ ସହ ଚତୁର, ଯାହାଦ୍ୱାରା ଅତି ସହଜରେ ନୂତନ ଜ୍ଞାନକୌଶଳକୁ ସେମାନେ ଶିଖି ନେଇଥାନ୍ତି ଏବଂ ସେମାନଙ୍କୁ ଯେକୌଣସି କଠୋର କାର୍ଯ୍ୟରେ ନିୟୋଜିତ କରିପାରିବ। କମ୍ ବୟସର ସୈନିକମାନେ କଠୋର ପ୍ରଶିକ୍ଷଣ, ବୈଷୟିକ କୌଶଳ ଏବଂ ଉନ୍ନତ ଯୁଦ୍ଧଶୈଳୀ ସହଜରେ ଗ୍ରହଣ କରି ନେଇଥାନ୍ତି, ଯେଉଁଥିପାଇଁ ସେମାନେ ବିଭିନ୍ନ ଚ୍ୟାଲେଞ୍ଜମୂଳକ ପରିସ୍ଥିତିକୁ ସାମ୍ନା କରିବାରେ ସଫଳ ହୋଇଥାନ୍ତି। ଏତଦ୍ବ୍ୟତୀତ ଅଗ୍ନିବୀର ସ୍କିମ୍ ମାଧ୍ୟମରେ ଭାରତରେ ଏକ ବଡ଼ ସଂରକ୍ଷଣବାଦୀ ଶକ୍ତି ରହିବ, ଯାହାକି ଶତ୍ରୁ ଚୀନ ଏବଂ ପାକିସ୍ତାନକୁ ଅତି ସହଜରେ ଦମନ କରିବାରେ ସହାୟକ ହେବ। 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏହାର ଏକ ପ୍ରମୁଖ ଉଦାହରଣ ଯେ ଏହିପରି ପରିସ୍ଥିତି ପାଇଁ ଭାରତକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଅଗ୍ନିବୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଭୌଗୋଳିକ ରାଜନୈତିକ ତିକ୍ତତା, ଆତଙ୍କବାଦ, ସାଇବର ଧମକ ଏବଂ ବୈଷୟିକ ପ୍ରଗତିରେ ଏହି ପରିବର୍ତ୍ତନ ଜରୁରୀ ବୋଲି କହିଛନ୍ତି ଖଣ୍ଡାରେ। ସଶସ୍ତ୍ର ବାହିନୀ ସାମରିକ ଟେକ୍ନୋଲୋଜିର ଅଗ୍ରଭାଗରେ ରହି ବୀରମାନଙ୍କ କାର୍ଯ୍ୟକ୍ଷମତା ବୃଦ୍ଧି କରିବ। ଭାରତୀୟ ସେନା ସୋସିଆଲ ମିଡିଆରେ ଏକ ପ୍ରଶିକ୍ଷଣର ଭିଡିଓ ପୋଷ୍ଟ କରିଥିଲା, ଯେଉଁଥିରେ ସୈନିକଙ୍କର କଠିନ ପରିଶ୍ରମ ଦେଖିବାକୁ ମିଳିଥିଲା। ଏଥିରେ ଜଣେ ସେନା ପ୍ରତିକ୍ରିୟା ରଖି କହିଛନ୍ତି, ଜଣେ ସୈନିକର ଯାତ୍ରା ଏତେ ସହଜ ନୁହେଁ। ସେ କେତେ ସାହସୀ ଓ କେତେ କୁଶଳୀ, ଏହି ଭିଡିଓ ତାହା ପ୍ରତିଫଳିତ କରୁଛି। ତାଲିମରେ ସେମାନେ ବିଭିନ୍ନ ବାଧାବିଘ୍ନକୁ ସହ୍ୟ କରିବା ଏବଂ ଅଗ୍ନିବୀରଙ୍କ ଉତ୍ସର୍ଗୀକୃତତା ଏବଂ ସ୍ଥିରତା ଏହା ପ୍ରମାଣ କରୁଛି। ତେବେ ଅଗ୍ନିପଥର ସ୍କିମ୍ରେ 17-21 ବର୍ଷ ବୟସର ବ୍ୟକ୍ତିବିଶେଷଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ଯୋଜନା ସଶସ୍ତ୍ର ବାହିନୀର ପରାମର୍ଶକ୍ରମେ କାର୍ଯ୍ୟକାରୀ ହୋଇଛି ଏବଂ ଏଥିରେ କୌଣସି ବିଭ୍ରାଟ ହେବ ନାହିଁ। ସୂଚନା ମୁତାବକ, ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ସୈନିକମାନଙ୍କ ଅର୍ଥେ ଜୁନ୍ 2022ରେ ଭାରତରେ ଅଗ୍ନି ଯୋଜନା ଆରମ୍ଭ କରାଯାଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।